କେବେ ସୁଧୁରିବ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା? ଧୀରେ ଧୀରେ ଏହା ଏକ ପ୍ରକାର ବିପର୍ଯ୍ୟସ୍ତ ସ୍ଥିତିକୁ ଆସିଗଲାଣି। ପିଲା ଗୁଣାତ୍ମକ ଶିକ୍ଷା ଲାଭରୁ ବଞ୍ଚିତ। ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟ ସବୁଠି ଉତ୍କଟ ଶିକ୍ଷକ ମରୁଡ଼ି ଅବସ୍ଥା। ସେଥିରେ ପୁଣି ଦୁର୍ବଳ ଭିତ୍ତିଭୂମି, ଯାହା ପୁରା ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଦୋହଲାଇ ଦେଇଛି। ଆପଣଙ୍କ ସାମ୍ନାରେ ଥିବା ଏହି ଚିତ୍ରଗୁଡ଼ିକ ଏହାର କିଛି ଉଦାହରଣ। ଖୋର୍ଦ୍ଧାରେ 6ଟି ଶ୍ରେଣୀ ପାଇଁ ମାତ୍ର 2 ଶିକ୍ଷକଙ୍କୁ 3 ଶ୍ରେଣୀଗୃହ, ସେ ବି ଭଙ୍ଗା ଦଦରା। ଯୋଡ଼ାରେ ବି ସମାନ ଶିକ୍ଷକ ସାଙ୍ଗକୁ ଶ୍ରେଣୀଗୃହର ଅଭାବ। ଆଉ ଝାରସୁଗୁଡ଼ାରେ ବି ବିଦ୍ୟାଳୟର ଉନ୍ନତିକରଣ ଫଳକରେ ଅଟକି ଯାଇଛି। ଏମିତି ଅନେକ ଚିତ୍ର ଅଛି, ଇଏ କେବଳ 3ଟି ଚିତ୍ର ନୁହେଁ। ପ୍ରତିଦିନ ଏନେଇ ଗଣମାଧ୍ୟମରେ ଖବର ବି ବାଜୁଛି। ହେଲେ ଶିକ୍ଷା ବିଭାଗ ଚେତୁନି ନା ସରକାର ବି ଚେତୁନାହାନ୍ତି।
ବର୍ତ୍ତମାନ ପ୍ରଥମରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ଥିଲା, ତାପରେ ଶିଶୁ ବାଟିକା ବୋଲି ଗୋଟେ ଆସିଲା ଆଜ୍ଞା, ସେଇଟା ହେଲା ମାନେ ଆଉ ଗୋଟେ କ୍ଲାସ୍ ବଢ଼ିଗଲା। ଏଣୁକରି ଗୋଟେ ମାଷ୍ଟର ତ ମାନେ 6ଟା କ୍ଲାସ୍କୁ କେମିତି କରିବ? ଏଣୁକରି ଆମେ ଚାହୁଁଛୁ ଯେ ମାନେ ଆଉ କିଛି ମାଷ୍ଟର ପୋଷ୍ଟିଂ ଦେଲେ ଆମେ ଚିରଉପକୃତ ହୁଅନ୍ତୁ, ଆଉ ଛୁଆ ଗୁଡ଼ା ବି କିଛି ମାନେ ପଢ଼ନ୍ତେ ଆଉ ଖୁସିରେ ରୁହନ୍ତେ।
ସମସ୍ୟା ହେଲା ଯେ ହେଉଛି ଆମେ 2 ଜଣ ଟିଚର, 6ଟା କ୍ଲାସ୍, ଏକରେ ଟିଚର ନାହାନ୍ତି। ଦ୍ୱିତୀୟତଃ ଆମେ ପିଲାମାନଙ୍କୁ ଗୋଟେ ଗୋଟେ ରୁମ୍ରେ ବହୁତ ହେଉଛି ମାନେ ଖୁନ୍ଦି ଖୁନ୍ଦି ହେଇକି ବସିଛନ୍ତି ପିଲା। ଆପଣ ତ ଦେଖିଲେ ନିଜେ ଯେ ପିଲାମାନଙ୍କର ପୁରା ଜାମ୍ ଜାମ୍ ପୁରା ବସିଛନ୍ତି। ଗୋଟେ ମାନେ ଗୋଟିଏ ଶ୍ରେଣୀରେ ମାନେ 2ଟା କ୍ଲାସ୍, ଆମେ 2 ଜଣଙ୍କୁ ଯେହେତୁ 6ଟା କ୍ଲାସ୍ ଅଛି ଯେ ପଢ଼ିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି।
ଗୋଟେ ନୂଆ ବିଲ୍ଡିଂ କାମ ହେଉଛି, ଯେଉଁଟାକି ବିଗତ 2 ବର୍ଷ ବୋଧେ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ସେଇଟା ଉନ୍ମୋଚିତ ହୋଇସାରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାମ ସରିନାହିଁ। ତେଣୁକରି ଆମେ ସ୍କୁଲରେ କହିଲା ପରେ ମାନେ ହେଡ଼୍ HM ବି କହୁଛନ୍ତି କି ଆମେ କିଛି ଜାଣିନୁ, ସେଇଟା ସବୁ ବାହାରୁ ସେମାନେ ଅଫିସିଆଲି ସମସ୍ତେ ଜାଣିଛନ୍ତି ଏସବୁ, କିନ୍ତୁ କିଛି କରୁନାହାନ୍ତି। ଆମର ଏଇଟା ଦାବି ଅଛି କି ଏଇଟା ଯଥାଶୀଘ୍ର ଏ କାମଟା ସରୁ, ସରିଲେ ଷ୍ଟୁଡେଣ୍ଟମାନଙ୍କର ବି ମୌଳିକ ଅଧିକାର ବି ମୌଳିକ ଶିକ୍ଷା ବି ସେମାନେ ମିଳିପାରିବ।